ସ୍ଥାୟୀ ସଭାପତି ଲକ୍ଷ୍ମୀ କ୍ଲବର ମୋର ବଡ଼ ଭାଇ ତପନ ଭାଇ, ଏହା ସମ୍ପାଦକ ପବିତ୍ର ବାବୁ ଏବଂ ଆଜି ଯେଉଁମାନେ ସବୁ ଅଛନ୍ତି ମଞ୍ଚାସୀନ, ବିଶେଷ କରି ଆମ ସଂଗଠନର, ମୁଁ ଏଇଠାରୁ କହୁଛି ଯେ ମୋର ଗୁରୁତୁଲ୍ୟ ଆମର ଯେ ପୂର୍ବତନ ନୂଆଗଡ଼ ମଣ୍ଡଳ ସଭାପତି ଗୋଲେକ ସାର୍ ମହୋଦୟ ଏବଂ ବର୍ତ୍ତମାନ ଯେ ଅସ୍ତରଙ୍ଗ ପଞ୍ଚାୟତ ସମିତି ବା ଯେ କୃଷି ବିଭାଗର ଆତ୍ମା କମିଟିର ଚେୟାରମ୍ୟାନ ବଡ଼ ଭାଇ ପବିତ୍ର ବାବୁ ଏବଂ ଜଣେ ବଳିଷ୍ଠ ନେତୃତ୍ୱ, ସବୁବେଳେ ସଂଘର୍ଷ କରିବା ଲୋକଙ୍କ ପାଇଁ, ସବୁବେଳେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ରହିବା ଆମର ବଡ଼ ଭାଇ ଅସ୍ତରଙ୍ଗ ବ୍ଲକ ଅଧିକାରୀ ଭାଇ ଏବଂ ମୋର ଯେ ସବୁଠୁ ପୂଜ୍ୟ ବା ପୂଜ୍ୟ ବା ନମସ୍ୟ, ଆଜି ତ ଅସୁସ୍ଥ ଅଛନ୍ତି, ମୋର ରାଜନୈତିକ ମାର୍ଗରେ ଏକ ବାଟରେ ତାଙ୍କର ବି ହାତ ମୋ ମୁଣ୍ଡ ଉପରେ ଅଛି, ମୋର ଦାଦି ପ୍ରକାଶ ଆଦି ମହୋଦୟ ଏବଂ ଏଠାରେ ଅଛନ୍ତି ଆମର ନୂଆଗଡ଼ ମଣ୍ଡଳର ଯୁବ ନେତୃତ୍ୱ ନରେଶ ପତି ମହୋଦୟ ଏବଂ ଅସ୍ତରଙ୍ଗ ମଣ୍ଡଳର ପୂର୍ବତନ ସଭାପତି ମଣ୍ଡଳର ବା ବର୍ତ୍ତମାନର ସାଧାରଣ ସମ୍ପାଦକ ଆମର ଜିତୁ ବାବୁ ଏବଂ ଆପଣଙ୍କର ଅସ୍ତରଙ୍ଗ ବ୍ଲକର ଦ୍ୱିତୀୟ ମହିଳା ଅଧ୍ୟକ୍ଷା ଉଚ୍ଚଶିକ୍ଷିତା ଏବଂ ଆରତ ନାୟକ ମହୋଦୟ ଏବଂ ସବୁଠୁ ସୁଖ ଦୁଃଖର ସାଥୀ, ଯିଏକି 24 ଘଣ୍ଟା ନିର୍ବାଚନ ମଣ୍ଡଳୀରେ ହାରିଲେ ମଧ୍ୟ ଯିଏକି ବହୁତ ସମୟ ଧରି ଏ କାକଟପୁର ନିର୍ବାଚନ ମଣ୍ଡଳୀରେ ଯଦି କିଏ ବିଧାୟକ ପ୍ରାର୍ଥୀ ବା ବିଧାୟକ ହିସାବରେ ସମୟ ଦେଉଥିବା ନିମାପଡ଼ାର ଦୁଇ ଦୁଇ ଥର ପୂର୍ବତନ ବିଧାୟକ ମୋର ବଡ଼ ଭାଇ, ସବୁଠୁ ସମସ୍ତଙ୍କ ସାଙ୍ଗରେ ମିଶିଯିବାର ଲୋକ ବଡ଼ ଭାଇ ବାଇଧର ଭାଇ, ଏଠାରେ ଆମକୁ ଭଲ ପାଉଥିବା, ବିଶେଷ କରି ଆମକୁ ଭଲ ପାଉଥିବା ମୋର ଭାଇମାନେ, ମୋର ବଡ଼ ଭାଇମାନେ, ଲକ୍ଷ୍ମୀ କ୍ଲବର ସମସ୍ତ ସଦସ୍ୟମାନେ, ମୋର ମା ମାନେ ଏବଂ ମିଡ଼ିଆ ଭାଇମାନେ ଏବଂ ଦୂରରେ ଯେଉଁମାନେ ଛିଡ଼ା ହେଇଛନ୍ତି ଶୁଣୁଥିବା, ଆଜି ଦୁଃଖ ସହକାରେ ଆଜି ଏ ଲକ୍ଷ୍ମୀ କ୍ଲବ ଏଇଭଳି ଏକ ନାଁ, ଏ ଲକ୍ଷ୍ମୀ କ୍ଲବ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତରେ ତିନି ତିନୋଟି ସରପଞ୍ଚଙ୍କୁ ଏଠି ଜିତାଇଛି। ତିନି ତିନୋଟି ସରପଞ୍ଚ, ଗୋଟେ ପୂର୍ଣ୍ଣିମା ମୁରୁଣୀ, ଗୋଟେ ଆମର ଶୁଭସ୍ମିତା ପ୍ରଧାନ, ଯିଏକି ଦାୟିତ୍ୱ ନେଉଥିଲେ ମୋର ପ୍ରକାଶ ଆଦି, ଏବଂ ଆଜି ମୋ ପାଖରେ ନାହାନ୍ତି, ପାଖରେ ଥିଲା ଭଳି ଲାଗୁଛି, ସାମାନ୍ୟ ଅସୁସ୍ଥତା ଯିଏକି ମାନେ ହାତରେ ଟିକେ ଅପରେସନ ହେଇକି ମୋର ବଡ଼ ଭାଇ, ଯାହାଙ୍କର ଏକ ବିରାଟ ପରିବାର, ଯାହାଙ୍କର ଜଣେ ପୋଷ୍ଟମାଷ୍ଟର ଏବଂ ମୋର ବଡ଼ ଭାଇ ମୋର ରାମଚନ୍ଦ୍ର ଭାଇ ମୋ ପାଖରେ ନଥିଲେ ମଧ୍ୟ ସେ ଆମ ପାଖରେ ଅଛନ୍ତି। ଆଜି ଆସିଥାନ୍ତେ, କିନ୍ତୁ ସେ ନାହିଁ କହିଲେ, ମୋର ଇନଫେକ୍ସନ ହେବାର ସମ୍ଭାବନା ଅଛି, ମୋତେ ଡାକ୍ତର ମନା କରିଛନ୍ତି। ମୁଁ ଗୋଟେ କଥା କହିବି, ଏ ଅନୁଷ୍ଠାନ ଅସ୍ତରଙ୍ଗ ବ୍ଲକରେ ଏକ ପ୍ରଭାବୀ ଅନୁଷ୍ଠାନ। ଆମ ଅସ୍ତରଙ୍ଗରେ ଦୁର୍ଗା କ୍ଲବ ପରେ ଇଏ ଗୋଟେ ପ୍ରଭାବୀ ଅନୁଷ୍ଠାନ। ମହାବାତ୍ୟା ସମୟରେ ଆପଣମାନେ ଜାଣିଥିବେ, ମହାବାତ୍ୟା ସମୟରେ ଗୋଟେ ଲୁଥରନ ସହିତ ସମୀକରଣ କରି ଯେତେବେଳେ ଲୋକଙ୍କର ବାସ ନଥିଲା, ଲୋକ ଯେତେବେଳେ ଖାଦ୍ୟ ପାଉନଥିଲେ, ସେଇ ସମୟରେ ଲକ୍ଷ୍ମୀ କ୍ଲବ ଲୁଥରନ ବୋଲି ଗୋଟେ ସଂସ୍ଥା ସହିତ ହାତ ମିଳାଇ ଲୋକଙ୍କ ପାଖରେ ପହଞ୍ଚିକି ଖାଦ୍ୟ ଦେଇଥିଲା। ଇଏ ଅନୁଷ୍ଠାନର କାମ ବହୁତ ମାନେ ମର୍ଯ୍ୟାଦାପୂର୍ଣ୍ଣ। ଏ ଅନୁଷ୍ଠାନ ଆଜି ଆମ ଅସ୍ତରଙ୍ଗ ବ୍ଲକ କଣ, ପୁରୀ ଜିଲ୍ଲାରେ ମଧ୍ୟ ଏକ ପ୍ରଭାବିତ କ୍ଲବ। ତେଣୁ ଏ ଅନୁଷ୍ଠାନ ସହିତ, ଇଏ ଆମ ଗାଁର ଅନୁଷ୍ଠାନ, ଏ ଅନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ପ୍ରକାଶାତୀତ କହିଲେ, ମୁଁ ଏ ଅନୁଷ୍ଠାନ ମୁଁ ଯଦି ସବୁଜ ଶାଖାର ଜଣେ ବି ସଦସ୍ୟ ବା ସବୁଜ ଶାଖାର ମୋର ଆମ ଅନୁଷ୍ଠାନ ସବୁଜ ଶାଖା ହେଲେ ମଧ୍ୟ ଆମ ଗାଁରେ ଯେତେ ଗୁଡ଼ିଏ କ୍ଲବ ରହିଛି, ଆମେ ସବୁ କ୍ଲବ ସହିତ ସହଭାଗିତା, ଭାଇଚାରା ରଖିକିରି କାମ କରିଛୁ। ଏ ଅନୁଷ୍ଠାନ ପ୍ରକାଶାତୀତ କହିଲେ, ମୁଁ କହିବି ନାହିଁ ଏ ଅନୁଷ୍ଠାନକୁ କ'ଣ ସାହାଯ୍ୟ କରିଛୁ, କ'ଣ ସାହାଯ୍ୟ ନ କରିଛୁ। ମୁଁ ଏତିକି କହିବି, ଏ ପେଣ୍ଡାଲ ଉପରେ ସୁରେନ୍ଦ୍ର ସେଠୀକି ଛାଡ଼ିଦେଲେ, ସୁରେନ୍ଦ୍ର ସେଠୀକି ଛାଡ଼ିଦେଲେ, ଏ ପେଣ୍ଡାଲ ଉପରେ ଯିଏ ଛିଡ଼ା ହେଇଛନ୍ତି ଆଜିର ଦିନରେ ଗୋଟିଏ ସିଙ୍ଗିଲ ପାଇ ଦେଇନାହାନ୍ତି। ମୁଁ ଆଉ ଅଧିକା କହିବି ନାହିଁ। ଯାହା ଦେଇଛୁ, ଯାହା ଦେଇଛୁ ଏ ଲକ୍ଷ୍ମୀ କ୍ଲବକୁ। ମୋର ଏ ଲାଷ୍ଟ କଥା, ଯେତେବେଳେ ଏ ପୂଜା ପୂର୍ବରୁ ସଭାପତି ଯାଇଥିଲେ, ସେ ଆମ ସହିତ ଆଲୋଚନା କରୁଥିଲେ, କହିଲେ ଘରଟା ଏଇ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ମୁଁ ଗୋଟିଏ ଛୋଟ କଥା କହିବି। ମୁଁ ତାଙ୍କୁ କହିଥିଲି, ଆପଣ ଲକ୍ଷ୍ମୀ ପୂଜାରେ ଉଦ୍ଘାଟନ କରିପାରିବେ? ଲକ୍ଷ୍ମୀ ପୂଜା 6 ତାରିଖ ଦିନ, ହାତରେ ମାତ୍ର 15 ଦିନ, କରିପାରିବେ? କିନ୍ତୁ ଧନ୍ୟବାଦ, ଧନ୍ୟବାଦ ସେ ସଭାପତି ମହୋଦୟଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି। ସେ ମୋ କଥାକୁ ଗ୍ରହଣ କରିଥିଲେ। 15 ଦିନ ଭିତରେ ସେ ଘରଟାକୁ କମ୍ପ୍ଲିଟ୍ କରି, ଯୋଉଟାକି ଆମର ସେଟା ବର୍ତ୍ତମାନ ଲକ୍ଷ୍ମୀ କ୍ଲବ ଏକ ସୁନ୍ଦର ଘର ହେଇଛି। ଗାଁର ନ୍ୟାୟ, ଗାଁ ଲୋକଙ୍କର ବିଭିନ୍ନ ପ୍ରକାର କାମରେ ସେ ଲକ୍ଷ୍ମୀ କ୍ଲବ ଆଜି ଲାଗିବ। ତାର ଆଜି ଅଫିସ ଗୃହରୁ ଆରମ୍ଭ କରି ସଭାଗୃହ ପର୍ଯ୍ୟନ୍ତ ସେ ବି ଆମର ଅନୁଦାନ। ମୁଁ ଆଉ ଅନୁଦାନ କଥା କହିବିନି, ପ୍ରକାଶ ଆଦି କହିଛନ୍ତି। ମୁଁ ଏତିକି କହିବି, ଏ କ୍ଲବ ଅସ୍ତରଙ୍ଗ ବ୍ଲକ, ପୁରୀ ଜିଲ୍ଲା, ଓଡ଼ିଶାର ପ୍ରଭାବ ବିସ୍ତାର କରୁ। ସେମାନଙ୍କର ଭାଇଚାରା, ଏକତା ଏ ଅନୁଷ୍ଠାନକୁ ଆଉ ଆଗକୁ ନଉ, ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଲୋକଙ୍କର କାମରେ ଲାଗୁ। ଏହା ହିଁ ମୋର ଜଗନ୍ନାଥ ମାଙ୍କ ପାଖରେ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଜୟ ଜଗନ୍ନାଥ।
ଭାଇ, ସୁଖ ବା ଦୁଃଖ ସମସ୍ତଙ୍କ ସାଙ୍ଗରେ ସେୟାର କରିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ମୁଖ୍ୟ ଅତିଥିକୁ ଅନୁରୋଧ କରୁଛି ଯେ ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କରି ସଭା କରିବା ପାଇଁ।
ଲକ୍ଷ୍ମୀ କ୍ଲବର ଲକ୍ଷ୍ମୀ ପୂଜା ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏ ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ରଜନୀରେ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ, ମୁଁ କହିବା ପୂର୍ବରୁ ଯିଏ କହୁଥିଲେ, ଆପଣମାନଙ୍କର ପ୍ରିୟ ନେତା ଦିବାକର ବାବୁ ମହୋଦୟ ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସରପଞ୍ଚ ମହୋଦୟ ପ୍ରକାଶ ବାବୁ ଏବଂ ଅଧିକାରୀ ବାବୁ ପବିତ୍ର ଭାଇ, ଉଲ୍ଲେଖ ସାର୍ ଏବଂ ମୋର ବାମ ପାର୍ଶ୍ୱରେ ଅଛନ୍ତି ଉଦୀୟମାନ ନାରୀ ନେତ୍ରୀ ତଥା ଅସ୍ତରଙ୍ଗ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଆରତୀ ନାୟକ ମହାଶୟ ଏବଂ ଜିତୁ ଭାଇ, ନରେଶ ଭାଇନା ଏବଂ ଉପସ୍ଥିତ।